ଆପଣମାନଙ୍କର ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟଲ ଷ୍ଟାର୍ ହୋଲ୍ ନାଇଟ୍ ଖୋଲା ମୋ ବାର, ଯେଉଁ ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁରା ହଲଚଲ ମଚେଇଥିଲା, ବର୍ତ୍ତମାନ ସିଏ ଫିଲ୍ମ ଲାଇନ୍ରୁ ଟିକେ ବ୍ରେକ୍ ନେଇକି, ସିରିଏଲ୍ ଲାଇନ୍ରୁ ଟିକେ ବ୍ରେକ୍ ନେଇକି ଯାତ୍ରା ଦୁନିଆକୁ ଏଣ୍ଟ୍ରି କରେଇଛି।
ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟଲ ଷ୍ଟାର୍।
ଆଉଛ ପପୁ, ଯାଉଛ ପପୁ, କ୍ଲୋଜ ହଉନା, ମୁଁ ଫିମେଲ ହେଇ କହୁଛି ତୁମେ।
ଦେବାରେ ଦେବା, କିଏ ସିନା ଦହି କିଣେ, କ୍ଷୀର କିଣେ, ପନିପରିବା କିଣେ, ହେଲେ ମେମ୍ ସାହେବ ତ।
ନମସ୍କାର, ମୁଁ ଆପଣମାନଙ୍କର କୃଷ୍ଣା ପ୍ରିୟା ଛୋଟରାୟ। ଆପଣମାନଙ୍କର ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟଲ ଷ୍ଟାର୍ ହୋଲ୍ ନାଇଟ୍ ଖୋଲା ମୋ ବାର, ଯେଉଁ ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁରା ହଲଚଲ ମଚେଇଥିଲା, ବର୍ତ୍ତମାନ ସିଏ ଫିଲ୍ମ ଲାଇନ୍ରୁ ଟିକେ ବ୍ରେକ୍ ନେଇକି, ସିରିଏଲ୍ ଲାଇନ୍ରୁ ଟିକେ ବ୍ରେକ୍ ନେଇକି ଯାତ୍ରା ଦୁନିଆକୁ ଏଣ୍ଟ୍ରି କରେଇଛି। ଆଣ୍ଡ thanks ଜଣେଇବି ଆପଣମାନଙ୍କୁ, ଆପଣମାନେ ଟାଇମ୍ ବାହାର କରିକି ଆମମାନଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ତ thank you so much Krishna ଭାଇ, thank you so much ଆପଣଙ୍କୁ ବି।
ସିଏ ଥିଲା ଫିଲ୍ମ ଦୁନିଆ, ଇଏ ଯାତ୍ରା ଦୁନିଆ, ଫରକ କ'ଣ ଦେଖୁଛନ୍ତି?
ଫରକ ତ ବହୁତ ଅଛି, କାହିଁକି ନା ଆମେ ପରଦା ସାମ୍ନାରେ କରୁଥିଲୁ, ହେଟା କ'ଣ କୁହନ୍ତି ଆମର କଟ୍ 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 ହେଉଥିଲା। ବଟ୍ ଏଠି ଯାହା ଆମେ କରିବୁ ଷ୍ଟେଜ୍ ସାମ୍ନାରେ ପୁରା 50, ମାନେ 6000 7000 ଲୋକଙ୍କ ସାମ୍ନାରେ। ଏମିତି ନାହିଁ, ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ବହୁତ ସାରା କରିଛି, ଡାନ୍ସ କରିଛି, ଡାଇଲଗ୍ ବି କହିଛି, ବଟ୍ ଏଇଟା କ'ଣ ମୁଁ ପାର୍ଟ କରୁଛି। So I am so much excited for my character and hopefully ବହୁତ ଭଲ ହେବ। ଆଣ୍ଡ ଯେମିତି ଆପଣମାନେ ମୋତେ ବହୁତ ସାରା ସଙ୍ଗସରେ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ସ୍ପେଶାଲ୍ ସଙ୍ଗରେ ବହୁତ ଭଲ ପାଇବା ଦେଇଥିଲେ, ଆଣ୍ଡ ରିସେଣ୍ଟ ସିରିଏଲ୍ ମୋର ଅପରାଜିତା ଆଣ୍ଡ କେଦାର ଗୌରୀ ଯେମିତି ବହୁତ ଭଲ ପାଇବା ଦେଇଥିଲେ, ମୁଁ ଆଶା କରୁଛି ଡାନ୍ସ ଆଉ ଆକ୍ଟିଂକୁ ଛାଡ଼ିକି ବର୍ତ୍ତମାନ ଯାତ୍ରା ଜଗତରେ ମୁଁ ପାଦ ଥାପିଛି। ଆଶା କରୁଛି ଆପଣମାନେ ମୋତେ ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ମୋ କ୍ୟାରେକ୍ଟର ଗୋଟେ ବହୁତ ୟୁନିକ୍ କ୍ୟାରେକ୍ଟର ଅଛି ଏଥିରେ। ମୋ ନାଁ ହେଇଛି ମାଣିକ। ମୁଁ କି ବେଶୀ କିଛି କହିବିନି, ଆପଣମାନେ ଆସିଲେ ଷ୍ଟେଜ୍ ପାଖକୁ ଦେଖିବେ। ଆଣ୍ଡ ନିହାତି ଯେଉଁଦିନ ବି ୟୁଟ୍ୟୁବରେ ଛଡ଼ା ହେବ, ମାନେ ଏଇ ମାଣିକ ଚରିତ୍ର ଯେବେ ବି ଏଇ ବହିଟା ଛଡ଼ା ହେବ, ଆପଣ କମେଣ୍ଟ ଦେଇ କହିବେ କି ଲାଇଭ୍ ଶୋରେ ବି ଆପଣ କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଆମର ଫାର୍ଷ୍ଟ ନାଟକର BGM ଆଜି ଫାର୍ଷ୍ଟ ଡେ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଆମର ଯିଏ ଡିରେକ୍ଟର ଶାନ୍ତନୁ ଓଝା, ରାଇଟର ବିଜୟ ରାଉଳ, ସଙ୍ଗୀତ ବିକାଶ ଶୁକ୍ଳ ସାର୍, ଏଇମାନେ ତାଙ୍କ ଇଏରେ ଆମର ଚାଲିଛି ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର। ବହୁତ ୟୁନିକ୍ ନାଁ ଅଛି, ଜଗନ୍ନାଥଙ୍କ ଉପରେ ହେଇଛି, ଜଗନ୍ନାଥଙ୍କୁ ଡାକୁଛି। ଆମର ରଞ୍ଜିତା ପାଣିଗ୍ରାହୀ ଯିଏ ପ୍ରଡ୍ୟୁସର ଅଛନ୍ତି ଯାତ୍ରାର, ଆଣ୍ଡ ବାପୁନି ଭାଇ, ତାଙ୍କ ସହିତ ତ ବହୁତ ସାରା ପ୍ରୋଗ୍ରାମ କରିଛି। ସିଏ ଗୋଟେ ନୂଆ ଯାତ୍ରା ଉଦ୍ଭାବନ କରିଛନ୍ତି, ଯାତ୍ରା ନାଁ ହେଉଛି ରଙ୍ଗ ତରଙ୍ଗ। ମନେ ରଖନ୍ତୁ, ଯାତ୍ରା ନାଁ ହେଉଛି ରଙ୍ଗ ତରଙ୍ଗ। ଆଶା କରୁଛି ଆପଣମାନେ ଢେର ସାରା ବୁକିଂ କରନ୍ତୁ। ଆମର ବହୁତ ସାରା ମୋ କୋ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେଲିବ୍ରିଟି ଅଛନ୍ତି, ସିନିୟର ଯାତ୍ରା କଳାକାରମାନେ ବି ଅଛନ୍ତି। ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗିବ। କ'ଣ ଆଉ କହିବି, ବସ୍ ଏକ୍ସାଇଟେଡ଼ ଲାଗୁଛି। ଫାର୍ଷ୍ଟ BGM start ହେଇଗଲାଣି। ଆଉ ନିହାତି ମାଣିକକୁ ଭୁଲିବେନି, ଯେମିତି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ରେ ପରିଚୟ ଦେଇଛନ୍ତି, ସେମିତି ମାଣିକ ଚରିତ୍ର ବି ପରିଚୟ ଦରକାର ମୋତେ।
ତୋ ସାହସ କେମିତି ହେଲା ଜଗାକୁ ଭଲ ପାଇବାକୁ?
ସେ ସାହସ ମୁଁ ତାକୁ ଦେଇଥିଲି।
ମୁଁ କିନ୍ତୁ ତମକୁ ଭଲ ପାଏ ଜଗା।
ମୁଁ କିନ୍ତୁ ମାଣିକକୁ ଭଲ ପାଏ।
ମାଣିକ ତମ ପାଇଁ ଅଯୋଗ୍ୟ।
ତମେ ବି ମୋ ପାଇଁ ଯୋଗ୍ୟା। ସେ ଭୁଲ ଧାରଣା ତମକୁ ଦେଲା କି?
ଜଗା, ସାମାନ୍ୟ ଗୋଟେ ଦହିବାଲି ପାଇଁ ତମେ ମତେ ଇଚ୍ଛା କରୁଛ? ମୁଁ ତ କିଛି କରିନି। ତା ପାଖରେ ଏମିତି କଣଟା ଅଛି ଯୋଉଟା ମୋ ପାଖରେ ନାହିଁ?
ମୋ ପାଖରେ ଖଟା ବସା ଦହି ଛଡ଼ା ଆଉ କିଛି ନାହିଁ ମେମ ସାହବ। ଆଉ ରୋଜ ସେଇ ଖଟା ଦହି ମୁଁ ଜଗାକୁ ଖାଇବାକୁ ଦିଏ।
ଚୁପ କର, ଚୁପ କର କହୁଛି। ମୁଁ ଚାହିଁଲେ ଜଗାକୁ ରାବିଡ଼ି ଦେବି, ସରପୁଳି ଦେବି, କିଲୋ କିଲୋ ଛେନାପୋଡ଼ ଖାଇବାକୁ ଦେବି।
ମନି, ମୋର କିନ୍ତୁ ତମ ହାତର ମିଠା ସରପୁଳି ଛେନାପୋଡ଼ ଦରକାର ନାହିଁ। ମୋର କିନ୍ତୁ ଏ ମାଣିକ ହାତର ଖଟା ବସା ଦହି ଦରକାର।
ମାନେ ଆପଣ ଏତେ ଏନର୍ଜେଟିକ୍ କେମିତି ରହୁଛନ୍ତି? ମାନେ ରାତି ଅନିଦ୍ରା ହବା, ଏସବୁ ଭିତରେ ଏତେ ଏନର୍ଜି କୋଉଠୁ ଆଣୁଛନ୍ତି?
ଏନର୍ଜେଟିକ୍, ଗୋଟେ କଳାକାର ଯେତେବେଳେ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ପାଏ, ମୁଁ ଆଉ କ'ଣ କହିବି, ଆମେ କଳାକାର ମାନେ ଆମ ଜୀବନ ହିଁ ସେ କଳାରେ ଯାଉଛି। ଭଗବାନଙ୍କର ଏଇଟା ଆଶୀର୍ବାଦ ଆମକୁ। ରାତି ଅନିଦ୍ରା ହିଁ ଭଲ ଲାଗୁଛି। ଦିନରେ ଆମେ ଶୋଉଛୁ, ରାତିରେ ଚେଉଁଛୁ। ଏମିତି ସୁଟିଂରେ ବି ଯାଉଥାଉ 7ଟା ବେଳେ, ଆସୁ ରାତି 1 2ଟା, କିଛି ଟାଇମିଂ ନଥାଏ। ଆଟଲିଷ୍ଟ ଯାତ୍ରା ତ ଟିକେ ଦିନରେ ଶୋଇବାକୁ ମିଳିବ ଆଉ ରାତିରେ ଆମେ ପ୍ଲେ କରିବୁ। ତ ମୁଁ ବହୁତ ଖୁସି ଅଛି। ଆଉ ଏନର୍ଜେଟିକ୍ ଡାନ୍ସର ମାନେ ତ ସବୁବେଳେ ଏନର୍ଜେଟିକ୍ ଥାଆନ୍ତି। ଆଣ୍ଡ ଯେମିତି ଜଲବା ଦେଖିଥିଲେ ଟିଭିରେ ଆଣ୍ଡ ବଡ଼ ପରଦାରେ, ସେମିତି ଏଠି ଲାଇଭ୍ ଶୋରେ ଦେଖିବେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ର, ମାନେ କୃଷ୍ଣାଙ୍କର ଜଲବା। ଆଣ୍ଡ ରଞ୍ଜିତା ଅପାଙ୍କୁ, ମାନେ ଯେ ଆମର ପ୍ରଡ୍ୟୁସର ରଞ୍ଜିତା ମ୍ୟାଡ଼ାମକୁ ବହୁତ ସାରା thank you so much. And Bapuni ଭାଇଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସିଏ ମୋତେ ଫାଇନାଲ୍ କରିକି ତାଙ୍କର ଏଇଠିକି ନେଇକି ଆସିଲେ ଯାତ୍ରା ରଙ୍ଗ ତରଙ୍ଗକୁ। ମୁଁ ବହୁତ ଖୁସି ଅଛି, ତାଙ୍କୁ ମୋର ବହୁତ ସାରା ଧନ୍ୟବାଦ। ଆଣ୍ଡ ମୋ କୋ ଆର୍ଟିଷ୍ଟକୁ ବି thank you so much. ସମସ୍ତେ କୋଅପରେଟ୍, ସମସ୍ତେ କୋଅପରେଟ୍, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ବାସ୍ ନର୍ଭସ୍ ନାହିଁ, ମୁଁ ସିରିୟସଲି ନର୍ଭସ୍ ନାହିଁ। ବଟ୍ ଲାଇଭ୍ ଶୋ ଯେଉଁଦିନ ମୋର ଫାଷ୍ଟ, ଯେଉଁଦିନ ମୁଁ ପ୍ଲେ କରିବି, ଟିକେ ତ ରହିବ, ବଟ୍ ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଛାଇଯିବି।
ଓକେ, ଏବେ ଟିକେ ଆମେ ଟ୍ୱିଙ୍କଲ୍ ଟ୍ୱିଙ୍କଲଙ୍କ ବିଷୟରେ କଥା ହେବା। ପପୁ ଭାଇଙ୍କ ସହିତ ସୁଟିଂ ଥିଲା love station.
Love station movie.
ସେ କଥା ମନେ ପଡୁଛି ଆଉ ଥରେ?
ହଁ, ମନେ ପଡ଼ିବନି, କାହିଁକି ନା ସେ ଗୀତକୁ ହେଇଗଲାଣି 5-6 ବର୍ଷ ହେଲାଣି। ସେ ଗୀତ ଆଜି ବି ସବୁ ବାରାତରେ, ସବୁ ମାନେ କୌଣସି ଫଙ୍କସନ୍ ହେଲେ, ଡାନ୍ସ ଶୋ ହେଲେ, କିଛି ବି ହେଲେ, ଆଜି ପର୍ଯ୍ୟନ୍ତ ବି ମୁଁ ଯେତେ ବି ଷ୍ଟେଜ୍ ଶୋ କରିଛି, ଆଜି 6 ବର୍ଷ ହେଇଗଲାଣି, ଇଭେନ୍ ପପୁ ଭାଇ ବି ସେ ଗୀତକୁ "Twinkle twinkle little star, whole night ଖୋଲା ମୋ ବାର", ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଥିଲେ ମୋ କଷ୍ଟ୍ୟୁମ୍କୁ, ମୋ ଏକ୍ସପ୍ରେସନ୍କୁ, ମୋ ବେଶୀ ତ ମୋ ଏକ୍ସପ୍ରେସନ୍କୁ। ଆଉ ତ ମନେ ପଡ଼େ, ବହୁତ ମନେ ପଡ଼େ। ଇଭେନ୍ ମନେ ବି ପଡ଼ୁଛି, ଦରକାର ପଡ଼ିଲେ କେଉଁଠି ବି ମୁଁ ଯେତେବେଳେ ଯିବି ପ୍ଲେ କରିବା ପାଇଁ, ଯେଉଁଦିନ ମୋ ନାଟକ ଅଫ୍ ଥିବ, ଅଡ଼ିଏନ୍ସଙ୍କର ଯଦି ଡିମାଣ୍ଡ ଥିବ, sure "Twinkle Twinkle Little Star" definitely ମୁଁ ଡାନ୍ସ କରିବି।
ଆଚ୍ଛା, ସେଇ ଯୋଉ ପଦ, ଦୁଇ ପଦ ଯଦି ଆମେ ଶୁଣନ୍ତେ ଆପଣଙ୍କ ମୁହଁରୁ।
ମୁଁ ତ ଓକେ।
ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲାଇନଟା ଆଉଚ ପପୁ ଯାଉଛ।
ଆଉଛ ପପୁ ଯାଉଛ ପପୁ, କ୍ଲୋଜ୍ ହଉନ, ମୁଁ ଫିମେଲ ହେଇ କହୁଛି ତୁମେ, ଆଉ ମନେ ନାହିଁ ଠିକ୍, ବଟ୍ ଭଲ ଲାଗିଲା। ଆପଣ ବି ଏତେ ଭଲ ପାଇବା ଦେଉଛନ୍ତି ଆଉ ଟ୍ୱିଙ୍କଲ୍କୁ ଏତେ ସାରା ଭଲ, ବହୁତ ସାରା ଫିଲ୍ମ କରିଛି, ବଟ୍ ପରିଚୟ ମୋତେ ଦେଇଛି Twinkle song and back to back, back to back, back to back song କରିଚାଲିଲି। ତାପରେ ମୋତେ ସିଦ୍ଧାର୍ଥ ଚ୍ୟାନେଲରେ ଅପରାଜିତା ସିରିଏଲରେ ଆନି ଚରିତ୍ରରେ ଦେଖିଥିବେ, ପଜିଟିଭ୍ ନେଗେଟିଭ୍। ଆଣ୍ଡ ଏବେ କେଦାର ଗୌରୀରେ ରିସେଣ୍ଟ ମୁଁ ୱାନ୍ ମନ୍ଥ ହେଲା ମୋର ସିରିଏଲ୍ ଛାଡ଼ିଲି because of ଯାତ୍ରା। ମୁଁ ଏଇ ପ୍ରଫେସନକୁ ଚୁଜ୍ କଲି because ମୋର ବହୁତ ଷ୍ଟୋରି ଅଛି। ମାନେ ମୋ ମାମୁଁ ଘର ଫକୀର ମୋହନ ସାହାଣୀ, ମୋ ଅଜା ରବି ସାହାଣୀ, ମୋ ମାମୁଁ, ମୋ ବ୍ୟାକଗ୍ରାଉଣ୍ଡ ହିଁ ଯାତ୍ରା କଳାକାର। ମାନେ ମୋ ମାମୁଁ, ମୋ ଅଜା, ସେମାନଙ୍କର ବହୁତ, ମାନେ କ'ଣ ଆଉ କହିବି, ଆପଣ ଏତିକିରୁ ଜାଣିଯିବେ। ଫକୀର ମୋହନ ସାହାଣୀ ସିଏ ଗୋଟେ ଯାତ୍ରା କଳାକାର, ମାନେ ବାଦଶାହ ସିଏ କହିବାକୁ ଗଲେ। ତ ବାସ୍ ତାଙ୍କ
ଆପଣଙ୍କର ବାରକୁ ଆଉ ଖୋଲା ରଖିଛନ୍ତି ନା ନାଇଁ?
ମୋ ବାରକୁ ବର୍ତ୍ତମାନ ଭାବୁଛି ଟିକେ କ୍ଲୋଜ୍ କରିଦେବା। ଟିକେ ମାଣିକର ଦହି, ମାନେ ଦହି ନବ ଦହି, ମୋର ମାନ୍ୟ ଡାଇଲଗ ଏତେ ଅଛି, ଦେବାରେ ଦେବା, ଆଉ କିଛି କହିବିନି। ବାସ୍ ଷ୍ଟେଜ୍ ପାଖକୁ ଆସିଲେ ଜାଣିବେ କ'ଣ ମୋର ଅଛି ସବୁ। ଆଣ୍ଡ କହିଲି ବା, ଯଦି ଟ୍ୱିଙ୍କଲ୍ ଚାହିଁବେ ଅଡ଼ିଏନ୍ସ, ଯେଉଁଦିନ ମୋର ନାଟକ କ୍ଲୋଜ୍ ଥିବ, ଡେଫିନେଟଲି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ସିଓର ହେବ, ଡେଫିନେଟଲି ହେବ। ଆଣ୍ଡ ମନେ ରଖିବେ, ସିଂହ ଦ୍ୱାର ଠାରୁ ସ୍ୱର୍ଗ ଦ୍ୱାର କେତେ ଟଚିଂ, ହାର୍ଟ ଟଚିଂ ଅଛି ଜଗନ୍ନାଥଙ୍କ ଉପରେ। ନିହାତି ଆସନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ସବୁ ଆର୍ଟିଷ୍ଟମାନଙ୍କୁ। ଆଣ୍ଡ ଆଉ କ'ଣ କହିବି, ବାସ୍ ଆପଣମାନଙ୍କ ଅପେକ୍ଷାରେ ରହିଲି।
ମାଣିକ ଚରିତ୍ରଟି କ'ଣ, ମାନେ ଯେମିତି ଆମେ ଦେଖିଲୁ ପୌରାଣିକ ତଥ୍ୟ କିଛି ରହୁଛି ତା
ୟେସ୍, ଡେଫିନେଟଲି, ହଁ। ପୁରା ପୌରାଣିକ ରହୁନି, ବଟ୍ ଏମିତି ଅଛି, ମାନେ ଷ୍ଟୋରି ତ ପୁରା କହିପାରିବିନି, ବାସ୍ ଏତିକି ଜାଣନ୍ତୁ କି ଯେଉଁମାନେ ନେଗେଟିଭ୍ ଭାମ୍ପେୟାର ପ୍ଲେ କରୁଛନ୍ତି, ସେମାନେ କହୁଛନ୍ତି କି ଜଗନ୍ନାଥ ପଇସା, ମାନେ ଅର୍ଥର ଜଗନ୍ନାଥ। କିନ୍ତୁ ସେଇଟା ମୁଁ କହୁଛି ନା, ଜଗନ୍ନାଥ ଅର୍ଥର ନୁହଁ। ସିଏ ହେଲା ଯେଉଁମାନେ ଅର୍ଥର କହୁଛନ୍ତି ତାଙ୍କର ବହୁତ ମହାପାପ। ବାସ୍ ଆପଣମାନେ ଦେଖନ୍ତୁ, ଜାଣିଦେବେ। ଯଦି ମୁଁ କହିଦେବି ଆପଣ ବୁଝିଯିବେ। କିନ୍ତୁ ପୌରାଣିକ, ପୁରା ପୌରାଣିକ ନୁହଁ, କିନ୍ତୁ ରହୁଛି ଟିକେ ଛୁଙ୍କ ତ ରହୁଛି। ଆଉ ଏଇଥିରେ ମୋର ଲଭ୍ ସଙ୍ଗ ଅଛି। ମୁଁ ହିରୋଇନ୍ ରୋଲ୍ ପ୍ଲେ କରୁଛି, ତ ମୋର ଲଭ୍ ସଙ୍ଗ ଅଛି ଏଥିରେ ଗୋଟେ, ଆଉ ଗୋଟେ ବି ଅଛି। ଡାନ୍ସ ବି ଦେଖିବାକୁ ପାଇବେ ଆପଣ ଏଥିରେ ମୋର।
ଓକେ, ଠିକ୍ ଅଛି।
Thank you so much. Jay Jagannath.